ବେଙ୍ଗଲୋର ପାଇଁ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଚାହୁଁଛି ବେଙ୍ଗଲୋର ଜିତୁ ଆଇପିଏଲ୍ ଟ୍ରଫି। ତେବେ କ'ଣ ରହିଛି ପ୍ରକୃତ ଘଟଣା, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକନା ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 63ତମ ରୋମାଞ୍ଚକର ମୁକାବିଲାରେ ଶେଷରେ ବାଜି ମାରିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ରନ୍ରେ ହରାଇ ଲକ୍ଷ୍ନୌ ପଏଣ୍ଟ ତାଲିକାରେ ତୃତୀୟ ସ୍ଥାନକୁ ଉଠିଛି। ଅନ୍ୟପଟେ ମୁମ୍ବାଇ ଚତୁର୍ଥକୁ ଖସି ଆସିଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 177 ରନ୍ କରିଥିଲା। ତେବେ 178 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ମୁମ୍ବାଇ ଇଣ୍ଡିଆନ୍ସର ଦୁଇ ଓପନର ଅଧିନାୟକ ରୋହିତ ଶର୍ମା ଏବଂ ଇଶାନ କିଶାନ ଦମଦାର ବ୍ୟାଟିଂ କରିଥିଲେ। ଦୁଇ ବ୍ୟାଟର 9.4 ଓଭରରେ 90 ରନ୍ ଯୋଡ଼ି ଦଳ ବିଜୟ ପାଇଁ ମୂଳଦୁଆ ପକାଇଥିଲେ। ରୋହିତ ଶର୍ମା 25 ବଲ୍ରୁ ଏକ ଚୌକା ଏବଂ ତିନି ଛକା ଜରିଆରେ 37 ରନ୍ କରି ଆଉଟ୍ ହୋଇଥିଲେ। ପରେ ମୁମ୍ବାଇ ଇଣ୍ଡିଆନ୍ସ ନିୟମିତ ଚାରି ଗୋଟି ୱିକେଟ୍ ହରାଇବାରୁ ଦଳର ରନ୍ ଗତି ଧିମେଇବା ସହ ଚାପର ବଶବର୍ତ୍ତୀ ହୋଇଥିଲା। ଅନ୍ୟପଟେ ଟିମ୍ ଡେଭିଡ୍ ବିସ୍ଫୋରକ ବ୍ୟାଟିଂ କରି 19 ବଲ୍ରୁ 32 ରନ୍ କରିଥିଲେ ହେଁ ଦଳ ବିଜୟଠୁ ମାତ୍ର 5 ରନ୍ ଦୂରରେ ରହିଯାଇଥିଲା। ଶେଷରେ ମୁମ୍ବାଇ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ ମାତ୍ର 172 ରନ୍ରେ ସୀମିତ ରହିଯାଇଥିଲା। ତେବେ ମୁମ୍ବାଇ ଏହି ମ୍ୟାଚ୍ ହାରିଗଲା ପରେ ମୁମ୍ବାଇର ପ୍ରଶଂସକମାନେ ବେଙ୍ଗଲୋରକୁ ସପୋର୍ଟ କରୁଥିବାର ନଜର ଆସିଥିଲେ।